ବଡ଼ ଖବର ଆସି ପହଞ୍ଚୁଛି, ମାନସ ଦାସଙ୍କୁ ଘରୁ ଉଠାଇ ନେଇଛି ଖୋର୍ଦ୍ଧା ପୋଲିସ। ମାନସ ଦାସଙ୍କୁ ଗିରଫ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ବଡ଼ ପ୍ରଶ୍ନ ଥିଲା କେବେ ମାନସ ଦାସଙ୍କ ବିରୋଧରେ ଆକ୍ସନ ହବ, ଆକ୍ସନ ନେଇଛି ପୋଲିସ, ଅଧିକ ସୂଚନା କଣ ଆସୁଛି?
ପୂଜା, ଅଭିଯୋଗର ଫର୍ଦ୍ଦ ଗୋଟାଏ ପରେ ଗୋଟେ ଲମ୍ବି ଚାଲିଥିଲା ମାନସ ଦାସ ଏବଂ ତାଙ୍କ ପୁଅ ସୁଭାଶିଷଙ୍କ ବିରୁଦ୍ଧରେ। ଏବଂ ଆଜି ସକାଳେ ମଧ୍ୟ ଏ ସଂକ୍ରାନ୍ତରେ ଏଠୁ ଖୋର୍ଦ୍ଧା ସଦର ଥାନାର ଝିଙ୍କିଝାରି ଗାଁର ସୁଭାଶିଷ ବେହେରା ବୋଲି ଗୋଟେ ଜଣେ ଯୁବକ, ଯିଏକି ତାଙ୍କର ଯୋଉ ରହିଛି ସଂଗଠନ ରହିଛି ମାନବବାଦ ସଂଗଠନ, ସେଥିରେ ସିଏ ଜଣେ ଦାୟିତ୍ୱ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯିଏକି ଷ୍ଟେଜ ଗାର୍ଡର ଦାୟିତ୍ୱ ତୁଲାଉଥିଲେ। ମାନସ ଦାସ ଯେଉଁ ଷ୍ଟେଜରେ ପ୍ରୋଗ୍ରାମରେ ଯାଉଥିଲେ, ତାଙ୍କ ପଛରେ ସେ ଷ୍ଟେଜ ଗାର୍ଡ ହିସାବରେ ଦାୟିତ୍ୱ ନେଉଥିଲା। କିନ୍ତୁ ତାଙ୍କୁ ଅନ୍ୟାନ୍ୟ ସଂଗଠନର ଦାୟିତ୍ୱ ଯେତେବେଳେ ଦେଇଥିଲେ, ସେ ତାଙ୍କୁ ବିଭିନ୍ନ ପ୍ରକାର ସେଥିରେ ସେ କାମରେ ଯେହେତୁ ସାମାନ୍ୟତମ ଖିଲାପ କରିଥିଲେ, ତେଣୁ ତାଙ୍କୁ ହତ୍ୟା ଧମକ ଦଉଥିଲେ। ଫୋନରେ ତାଙ୍କ ପୁଅ ଏବଂ ତାଙ୍କ ବାପ ହତ୍ୟା ଧମକ ଦଉଥିଲେ ମାନସ ଦାସ ଏବଂ ମନୋରଞ୍ଜନ ଦାସ ବୋଲି ସେ ଅଭିଯୋଗ କରିଥିଲେ। ତେଣୁ ଆଜି ଏ ଅଭିଯୋଗ, ତା ପୂର୍ବରୁ ବିଭିନ୍ନ ଥାନାରେ ଅଭିଯୋଗ, ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗ, ଏ ତମାମ ଅଭିଯୋଗ ସତ୍ତ୍ୱେ ପୋଲିସ ତାଙ୍କ ପାଖରେ ପହଞ୍ଚୁ ନଥିବା ଅଭିଯୋଗ ହଉଥିଲା। ତେବେ ଆଜି ଯାହା ଖବର ମିଳୁଛି, ବର୍ତ୍ତମାନ ତାଙ୍କୁ ଘରୁ
ବଳରାମ, ଏବେ ପୋଲିସ ପକ୍ଷରୁ କନଫର୍ମ ପୋଲିସ କଲାଣି କି ଯେ ଗିରଫ କରାଯାଇଛି ଏବଂ ଏକ୍ଜାକ୍ଟ କୋଉ ଟାଇମରେ ତାଙ୍କୁ ତାଙ୍କ ଘରୁ ଉଠେଇ ନେଇଥିବାର ଯାହା କୁହାଯାଉଛି, ଏକ୍ଜାକ୍ଟ କେତେବେଳେ ଟାଇମ କିଛି ସୂଚନା ମିଳୁଛି କି?
ଦେଖନ୍ତୁ ପୂଜା, ବର୍ତ୍ତମାନ ଆମ ପାଖରେ ଯାହା ଖବର ରହିଛି, ଏସଡିପିଓ, ଖୋର୍ଦ୍ଧାର ଏସଡିପିଓ ଏବଂ ଗୋଟେ ପୋଲିସ ଟିମ୍ ଯାଇକରି ଭୁବନେଶ୍ୱର ତାଙ୍କ ଘରୁ ତାଙ୍କୁ ଆଣିଛନ୍ତି ଏବଂ ତାଙ୍କୁ ଖୋର୍ଦ୍ଧା କୋର୍ଟକୁ ଆଣୁଥିବାର ମଧ୍ୟ ଖବର ଆମ ପାଖରେ ଅଛି। ତେବେ ତାଙ୍କୁ କେତେବେଳେ ଏଠିକି ଆଣିବେ, ତାଙ୍କୁ ଗିରଫ କରାଯାଇଛି କିମ୍ବା ତାଙ୍କୁ ଅଟକ ରଖାଯାଇଛି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସ୍ପଷ୍ଟ କରିନାହିଁ। କେବଳ ଏତିକି ସ୍ପଷ୍ଟ ହେଇଛି ଯେ ତାଙ୍କୁ ପୋଲିସ ତାଙ୍କ ହେଫାଜତକୁ ନେଇଛି। ପୋଲିସ ହେଫାଜତରେ ବର୍ତ୍ତମାନ ମାନସ ଦାସ। ତେଣୁ ଆସିବା ପରେ ସ୍ପଷ୍ଟ ହବ, ପୋଲିସ ସ୍ପଷ୍ଟ କରିବ ଯେ ପ୍ରକୃତରେ କେଉଁ ଆଧାରରେ ଏବଂ କେଉଁ ଦଫାରେ, କେଉଁ ଅଭିଯୋଗ ଯୋଉ ତାଙ୍କ ନାଁରେ ରହିଥିଲା, କେଉଁ ଆଧାରରେ ତାଙ୍କୁ ଉଠେଇକି ଆଣିଛି ଏବଂ କେଉଁଠିକି ତାକୁ ନବ। ଯଦିଓ ଖୋର୍ଦ୍ଧା କୋର୍ଟ ପାଖରେ ଆମେ ରହିଛୁ, କିନ୍ତୁ ତାଙ୍କୁ ପ୍ରକୃତରେ କୋଉ ଜାଗାକୁ ଆଣୁଛି ତାହା ସ୍ପଷ୍ଟ ହବ ଆଉ କିଛି ସମୟ ପରେ ଏବଂ ତାକୁ ଅଟକ କି ଗିରଫ କରାଯାଇଛି ତାହା ମଧ୍ୟ ସ୍ପଷ୍ଟ ହେଇଯିବ।
ବଳରାମ, ଯଦି ସତ୍ୟବ୍ରତ ହତ୍ୟା ମାମଲାଠୁ ନେଇକି ବର୍ତ୍ତମାନ ବା ଆଜିର ଅଭିଯୋଗ ସୁଭାଶିଷଙ୍କ ଅଭିଯୋଗ ପର୍ଯ୍ୟନ୍ତ ଦେଖିବା, ତାହେଲେ କଣ କଣ ନିର୍ଦ୍ଦିଷ୍ଟ ଅଭିଯୋଗ ମାନସ ଦାସଙ୍କ ନାଁରେ ରହିଛି, କଣ କଣ ସଙ୍ଗୀନ ଦଫା ଲାଗିଛି, କିଛି ସ୍ପଷ୍ଟ ହଉଛି କି ବା ଅଭିଯୋଗ କଣ ଥିଲା ଏତଲାରେ?
ଦେଖନ୍ତୁ ପୂଜା, ତାଙ୍କ ନାଁରେ ପୂର୍ବରୁ ଗୋଟେ 2011 ମସିହା ଜୁନ 24 ତାରିଖରେ ଗୋଟେ ଜ୍ୟୋତି ପାଳଙ୍ଗ ଗୋଟେ ଗାଁ, ସେଇ ଗାଁର ଗୋଟେ ଘଟଣାରେ ତାଙ୍କ ନାଁରେ ଥିଲା, ହତ୍ୟା ଅଭିଯୋଗରେ ତାଙ୍କ ନାଁ ରହିଥିଲା, ଯୋଉଥିରେ କି ହାଇକୋର୍ଟରୁ ବେଲ ହେଇଥିବା କଥା ନିଜେ ମାନସ ଦାସ କୋର୍ଟକୁ, ଖୋର୍ଦ୍ଧା କୋର୍ଟକୁ ଆସିଲା ବେଳେ ଜଣେଇଥିଲେ। ତାପରେ ଏଠି ମଧ୍ୟ ଅଗଷ୍ଟ 2 ତାରିଖ ଦିନ ସତ୍ୟବ୍ରତ ନାୟକ ହତ୍ୟାକାଣ୍ଡ ଘଟଣାରେ 5 ନମ୍ବର ଲିଷ୍ଟରେ ମଧ୍ୟ ତାଙ୍କ ଥିଲା, ଯୋଉଟା କି ହତ୍ୟା 302 ଦଫା ତାଙ୍କ ବିରୁଦ୍ଧରେ ଲାଗିଥିଲା। ତେଣୁ ୟା ତାପରେ ମଧ୍ୟ ଯୋଉ ଆନନ୍ଦ ଏବଂ ମାଗୁଣି ନାୟକ ବାପକୁ ମାଡ଼ ଘଟଣାରେ ଦ୍ୱିତୀୟ ଏଫଆଇଆର ଯୋଉ ଦେଇଥିଲେ ଆନନ୍ଦ ନାୟକ, ସେ ଘଟଣାରେ ମଧ୍ୟ ନାଁ ଜଡିତ ରହିଥିଲା, ଯୋଉଥିରେ କି ତାଙ୍କ ଉପସ୍ଥିତିରେ ସେ ବାପ ପୁଅଙ୍କୁ ମାଡ଼ ହୋଇଥିବାର କଥା। ଆଉ ଆଜି ଦେଇଛନ୍ତି ସୁଭାଶିଷ ଯୋଉ ଏତଲା ଦେଇଛନ୍ତି, ସେଥିରେ ମଧ୍ୟ ତାଙ୍କୁ ହତ୍ୟା ଧମକ ଏବଂ ଫୋନରେ ଗାଳି ଗୁଲଜ, ଜୀବନରେ ମାରିଦେବାର ଧମକ ମଧ୍ୟ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ପୁଳା ପୁଳା ଅଭିଯୋଗ ତାଙ୍କ ନାଁରେ ଥିଲା, କିନ୍ତୁ ପୋଲିସ ତାଙ୍କ ପାଖରେ ପହଞ୍ଚି ପାରୁନଥିଲା, ତାକୁ ନେଇକି ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଆଜି ଏସଡିପିଓ ଯାଇଛନ୍ତି ଏବଂ ତାଙ୍କ ସାଙ୍ଗରେ ସ୍ୱତନ୍ତ୍ର ପୋଲିସ ଟିମ୍ ତାଙ୍କୁ ଆଣିକି ଆସୁଛି। ତ କୋଉ ଜାଗାକୁ ନଉଛି, ତାଙ୍କୁ ଏଟା ଅଟକ ରଖାଯାଇଛି କି?
ବଳରାମ, ଆମେ ଇଏ ଭିଜୁଆଲ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛୁ, ମାନସ ଦାସଙ୍କୁ ନିଆଯାଉଥିବା ବେଳର ଏ ଦୃଶ୍ୟ।
ମୁଁ ଆପଣଙ୍କୁ ସେଇ କଥା କହୁଥିଲି, ତାଙ୍କୁ ହେଫାଜତକୁ ନେଇଛି, ତାଙ୍କୁ ଗିରଫ ଦେଖେଇବ କି ତାଙ୍କୁ ପଚରା ଉଚରା ପାଇଁ ଆଣୁଛି, କଣ ହଉଛି ତାକୁ ଆଉ କିଛି ସମୟ ପରେ ସ୍ପଷ୍ଟ ହବ। ସେ ସ୍ପଷ୍ଟ ହେଲା ପରେ ଆମେ କହିପାରିବା ନିର୍ଦ୍ଦିଷ୍ଟ ଭାବେ ମାନସ ଦାସଙ୍କୁ କେଉଁ ଅଭିଯୋଗରେ, କେଉଁ ଏତଲା ଆଧାରରେ ତାଙ୍କୁ ଅଣାଯାଉଛି, ତାଙ୍କୁ ଗିରଫ କରାଗଲା କି କୋର୍ଟ ପ୍ରଡ୍ୟୁସ କରାଯିବ କି, ସମସ୍ତ ଦିଗ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇପାରିବ ପୂଜା।
ବଳରାମ, ଖାଲି ଏତିକି ନୁହେଁ, ଆଜି ଆ ସହିତ ଆଉ ଏକ ସଙ୍ଗୀନ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଯେଉଁଭଳି ଭାବରେ ଲିଫଲେଟ ସଂଗଠନ ପକ୍ଷରୁ ବଣ୍ଟା ଯାଉଥିବାର ଯୋଉ ଲିଫଲେଟ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, କୁହାଯାଉଛି ଯେ ଏଥିରେ ହିଂସା ଉଦ୍ରେକକାରୀ, ସମାଜକୁ ବିଭାଜନ କଲା ଭଳି ମଧ୍ୟ ସେଭଳି ଶପଥ ପତ୍ର ରହିଛି। ଇଏ ମଧ୍ୟ ଏକ ସଙ୍ଗୀନ ଅଭିଯୋଗ। ଗୋଟିଏ ପଟେ ହତ୍ୟା, ହତ୍ୟା ଧମକ, ଇଏ ତ ଗୋଟେ ପଟେ ରହିଲା, କିନ୍ତୁ ସମାଜକୁ ବିଭାଜନ କରିବା ନେଇକି ଇଏ ମଧ୍ୟ ଆଉ ଏକ ସଙ୍ଗୀନ ଅଭିଯୋଗ ଥିଲା।
ହଁ, ଆଜି ଯୋଉ କଥାଟି ଆପଣ ଦେଖୁଥିଲେ ଭିଜୁଆଲ, ଆମେ ମଧ୍ୟ ତାକୁ ପାଇଥିଲେ ସୋସିଆଲ ମିଡିଆରୁ। ସେ ଲିଫଲେଟ ର ଯୋଉ ଆସିଥିଲା, ଭିଜୁଆଲଟି ଆସିଥିଲା, ତାର ଗୋଟେ ଲାମିନେସନ ପେପରରେ ରହିଥିଲା, ଦୁଇ ଫର୍ଦର ସେ ଭିଜୁଆଲ ଆମେ ଦେଖିଛେ ଯୋଉଟା ରହିଛି ଯେ କାଗଜଟି, ସେଥିରେ ସମାଜକୁ ବିରୋଧ, ସମାଜ ବିଭେଦକାରୀ ବାର୍ତ୍ତା ରହିଛି ଏବଂ ସମାଜରେ ହିଂସା ଉସ୍କେଇବା ଭଳି ତଥ୍ୟ କିଛି ଲେଖାଯାଇଛି ଏବଂ ନୀଚ ବର୍ଗ ଉଚ୍ଚ ବର୍ଗ ମଧ୍ୟ କରାଯାଇଛି। ଏ ତମାମ କଥା ଏବଂ ସେତିକି ଖାଲି ନୁହେଁ, ଯୋଉମାନେ ତାଙ୍କର ଶତ୍ରୁ ତାଙ୍କୁ ମଧ୍ୟ ଦମନ କରିବା ପାଇଁ ମଧ୍ୟ ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି।
ଯାଇଛି, ଶତ୍ରୁକୁ କୌଣସି ପରିସ୍ଥିତି ଛାଡ଼ିନି, ତାକୁ ମାନେ ନିପାତ କଲା ଭଳି ମଧ୍ୟ ସେ ଲେଖାଯାଇଛି, ଯାହାକି ଗୋଟେ ହିଂସା ଉସ୍କେଇଲା ଭଳି ବ୍ୟବସ୍ଥା ସମସ୍ତ ପ୍ରକାର ସେ ଲିଫଲେଟରେ ରହିଛି, ଯାହାକୁ ଗାଁ ଗାଁରେ ବଣ୍ଟା ଯାଉଥିବାର ଅଭିଯୋଗ ଆସିଥିଲା ଏବଂ ସେଇଥିରୁ ଗୋଟିଏ ହିଁ ଆଜି ଲିଫଲେଟଟି ଗୋଟିଏ ଭାଇରାଲ ହେଉଥିଲା। ତେଣୁ ପୋଲିସ ଉପରେ ଦିନକୁ ଦିନ ଚାପ ବଢୁଥିଲା ଏବଂ ଲୋକମାନେ ଯୋଉ ନୀରବ ରହିଥିଲେ, ମୁହଁ ଖୋଲୁନଥିଲେ, ସେମାନେ ଜଣଙ୍କ ପରେ ଜଣେ ମୁହଁ ଖୋଲୁଥିଲେ ଏବଂ ଯେତେ ପ୍ରକାର ଆଉ ହଳଦିଆରେ ମଧ୍ୟ ଦୁଇଟି ପରିବାର ସେମାନେ ବିତାଡ଼ିତ ହେଇକରି ଭିନ୍ନ ଭିନ୍ନ ଜାଗାରେ ରହୁଥିଲେ, ସେମାନେ ସିଧାସଳଖ ମାନସ ଦାସ ଏବଂ ତାଙ୍କ ପୁଅ ବିରୁଦ୍ଧରେ ଅଭିଯୋଗ ଆଣୁଥିଲେ। ତେଣୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଥାନାରେ ତାଙ୍କ ନାଁରେ ଏତଲା ବଢି ଚାଲିଥିଲା, ଅଭିଯୋଗ ବଢି ଚାଲିଥିଲା।
ଏବଂ ସିଧାସଳଖ ମାନସ ଦାସଙ୍କ ବିରୋଧରେ ଯୋଉ ଏତଲା ଦିଆଯାଇଥିଲା, ପାଖାପାଖି ବୋଧହୁଏ ବଳରାମ ଇଏ ଘଟଣା ମାସେ ବିତିବାକୁ ବସିଛି, ତା ଭିତରେ 6ରୁ 7 ଜଣଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି, କିନ୍ତୁ ମାନସ ଦାସ କେବେ ଗିରଫ ଇଏ ପ୍ରଶ୍ନ ଉଠୁଥିଲା।
ତେଣୁ ଚାପରେ ଥିଲା ପୋଲିସ।
ତା ଭିତରେ କିନ୍ତୁ ପୋଲିସ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉନଥିଲା। କିନ୍ତୁ ଯେହେତୁ ପ୍ରତ୍ୟେକ ଦିନ ଅଭିଯୋଗ ଆସିଲା, ପ୍ରତ୍ୟେକ ଦିନ କୋଉଠି ନା କୋଉଠି ସଙ୍ଗୀନ ଅଭିଯୋଗ ବିଭିନ୍ନ ଲୋକ ଉଠେଇଲେ, ଯୋଉମାନେ ଡରିକି ରହିଥିଲେ, ଭୟଭୀତ ହେଇକି ରହିଥିଲେ, ତାପରେ ପୋଲିସ ଉପରେ କୋଉଠି ନା କୋଉଠି ଚାପ ପଡିଲା ଏବଂ ଆଜି ଏ କାର୍ଯ୍ୟାନୁଷ୍ଠାନ କି?
ନିଶ୍ଚିତ ଭାବରେ ଏଇଟା ଯୋଉଟା ଆପଣ କହୁଛନ୍ତି ନିଶ୍ଚିତ କଥା ଯେ ମାନସ ଦାସର ଗିରଫ ଦାବି ସବୁ ମହଲରେ ହଉଥିଲା। 11 ଗୋଟି ଆଦିବାସୀ ସଂଗଠନ ଏସପିଙ୍କୁ ଦାବିପତ୍ର ଦେଇଥିଲେ, ତା ସହିତ ବିଭିନ୍ନ ମହିଳା ସଂଗଠନ, ବିଭିନ୍ନ ମାଇନରିଟି ସେଲ୍, ହିନ୍ଦୁ ଜାଗରଣ ମଞ୍ଚ, ବିଭିନ୍ନ ଅନୁଷ୍ଠାନ ମଧ୍ୟ ଦଉଥିଲେ। ତାପରେ ବ୍ୟକ୍ତିଗତ ଭାବେ ଯୋଉମାନେ ମାନସ ଦାସ ଦ୍ୱାରା ଶିକାର ହେଇଛନ୍ତି ସେମାନଙ୍କର ଏତଲା, ହତ୍ୟାକାଣ୍ଡରେ ତାଙ୍କ ନାଁ ସମ୍ପୃକ୍ତ ଥିବାର ଅଭିଯୋଗ, ଏ ତମାମ ଅଭିଯୋଗ ସତ୍ତ୍ୱେ ପୋଲିସ ନ ପହଞ୍ଚିବାକୁ ନେଇକି ପୋଲିସ ଗୋଟେ ବ୍ୟାକଫୁଟରେ ଥିଲା। ତେଣୁ ଆଜି ତାଙ୍କୁ ତାଙ୍କ ଘରୁ ଉଠେଇ ଆଣିଛି। ଏସଡିପିଓ ଖୋର୍ଦ୍ଧା ସୁଶୀଲ ମିଶ୍ର ତାଙ୍କ ସହିତ ଅଛନ୍ତି। ଗୋଟେ ସ୍ୱତନ୍ତ୍ର ପୋଲିସ ଟିମ୍ ତାଙ୍କୁ ଆଣୁଛି। ଆଣିକିରି ବର୍ତ୍ତମାନ ଖୋର୍ଦ୍ଧାରେ କୋଉ ଜାଗାରେ ପହଞ୍ଚିବ ଆମେ ତାପରେ ନଜର ରଖିଛୁ ଏବଂ ଆସିବା ପରେ ଆମେ ସ୍ପଷ୍ଟ କରିବା ଯେ ମାନସ ଦାସଙ୍କୁ କେଉଁ ଆଧାରରେ, କେଉଁ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି କିମ୍ବା ତାଙ୍କୁ ଅଟକ ରଖାଯାଇଛି କିମ୍ବା ପଚରାଉଚରା କରାଯାଉଛି, ଏ ସବୁ ଜିନିଷ ସ୍ପଷ୍ଟ ହେଇଯିବ। ଆଉ କିଛି ସମୟର ଅପେକ୍ଷା ପରେ ଆମେ କହିପାରିବା ସ୍ପଷ୍ଟ ଭାବେ ଯେ ମାନସ ଦାସଙ୍କୁ କେଉଁ ଜାଗାରୁ କେତେବେଳେ କେମିତି ଉଠାଯାଇଛି ଏବଂ କଣ ପାଇଁ ଉଠାଯାଇଛି ଏବଂ କୋଉଠି ତାକୁ ରଖାଯାଇଛି ନା କୋର୍ଟ ଚାଲାଣ କରାଯାଉଛି, ସବୁ ଜିନିଷ ସ୍ପଷ୍ଟ ହେଇପାରିବ ପୂଜା।
ନିହାତି ବଳରାମ, ଇଏ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ ବାରମ୍ବାର ଟିଭି ସ୍କ୍ରିନରେ, ଦର୍ଶକ ମଧ୍ୟ ଦେଖୁଛନ୍ତି, ଯେତେବେଳେ ମାନସ ଦାସଙ୍କୁ ଉଠେଇ ନିଆଯାଇଛି ସେ ସମୟର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।